ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ମାସ 24 ତାରିଖ ସୋମବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେ ଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଫଳରେ 5 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି ରହିଛି। 24 ଅଗଷ୍ଟ ଦିନ ନବରଙ୍ଗପୁର ଜିଲ୍ଲାର ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଣୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସୋମବାର ନବରଙ୍ଗପୁର ଜିଲ୍ଲାର ସମସ୍ତ ଅଙ୍ଗନବାଡି, ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ନେଇ ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗତ 2 ଦିନ ହେବ ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଚନ୍ଦାହାଣ୍ଡି ଦେଇ ପ୍ରବାହିତ ମୁଖ୍ୟ ନଦୀ ଯେପରିକି ଭଣ୍ଡାର ନଦୀ, ତେଲ ନଦୀ, ବୋରାହି ନଦୀ, କୁକୁର ନଦୀ, ସୁଖା ନଦୀ ବନ୍ୟା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଛି। ବିଗତ 10 ବର୍ଷ ମଧ୍ୟରେ ଏଭଳି ନଦୀଗୁଡ଼ିକରେ ଜଳସ୍ତର ବଢ଼ି ନଥିଲା ବେଳେ ଚଳିତ ବର୍ଷ ନଦୀଗୁଡ଼ିକ ପୂର୍ଣ୍ଣଗର୍ଭା ହୋଇଛି। ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପାଟଖାଲିଆ ପଞ୍ଚାୟତରେ ଚିଲିକା ବେଦଲ ପାଣିରେ ଘର ଭିତରେ ପାଣି ପଶିଯାଇଛି। ପରବର୍ତ୍ତୀ ଖବର, ଜ୍ୱର ହେଉ କି ଥଣ୍ଡା, ଏବେ ସାମାନ୍ୟ ରୋଗରେ ଦିଆଯାଉଛି ମାଳ ମାଳ ଆଣ୍ଟିବାୟୋଟିକ୍। ଡାକ୍ତର ଲେଖିଥିବା ପ୍ରେସକ୍ରିପସନରେ କେଉଁଟା ଆଣ୍ଟିବାୟୋଟିକ୍ ଓ କେଉଁଟା ସାଧାରଣ ଔଷଧ, ତାହାକୁ ନେଇ ରୋଗୀ ନିଜେ ବି ଦ୍ୱନ୍ଦ୍ୱରେ ରହୁଛି। ବହୁଳ ଆଣ୍ଟିବାୟୋଟିକ୍ ଉପରେ ଲଗାମ ଲଗାଇବାକୁ ଏକ ସ୍ୱତନ୍ତ୍ର ଆପ୍ ଆଣୁଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏଥିପାଇଁ ଡାକ୍ତର ଲେଖୁଥିବା ପ୍ରେସକ୍ରିପସନକୁ କରାଯିବ ସମ୍ପୂର୍ଣ୍ଣ ଡିଜିଟାଇଜେସନ। ଏହାଦ୍ୱାରା ଡାକ୍ତର କେତୋଟି ଓ କେଉଁ ଆଣ୍ଟିବାୟୋଟିକ୍ ଲେଖିଛନ୍ତି ତାହା ସ୍ପଷ୍ଟ ହେବ। କୌଣସି ରୋଗ ପାଇଁ ଆଣ୍ଟିବାୟୋଟିକ୍ ସେବନ କଲେ ତାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ସତ, କିନ୍ତୁ ଶରୀର ସହ ଅଭ୍ୟସ୍ତ ହୋଇଯାଏ। ଫଳରେ ଆଉ ସେହି ଆଣ୍ଟିବାୟୋଟିକ୍ କାମ ନ କରିବା ଦ୍ୱାରା ରୋଗୀକୁ ଅଧିକ ଡୋଜର ଔଷଧ ସେବନ କରିବାକୁ ପଡ଼େ। ପରିସ୍ଥିତି ଓ ପରିବେଶ ସହିତ କ୍ଷତିକାରକ ବ୍ୟାକ୍ଟେରିଆ ଗୁଡ଼ିକ ନିଜର ସ୍ୱରୂପ ବଦଳାଉଛନ୍ତି। ହେଲେ ମାତ୍ରାଧିକ ଆଣ୍ଟିବାୟୋଟିକ୍ ସେବନ ଫଳରେ ମଣିଷ ଶରୀରରେ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ବଢ଼ିଯାଉଛି, ଆଉ ଗୁରୁତର ରୋଗ ବିରୋଧରେ ଆଣ୍ଟିବାୟୋଟିକ୍ ଫଳପ୍ରଦ ହେଉନାହିଁ। ରୋଗୀ ପାଇଁ ଆଣ୍ଟିବାୟୋଟିକ୍ ଅଧିକ କ୍ଷତିକାରକ ହୋଇଥିଲା ବେଳେ ବିନା ପ୍ରେସକ୍ରିପସନରେ ଆଣ୍ଟିବାୟୋଟିକ୍ ସେବନ ଏବେ ଯେପରି ଅତି ସାଧାରଣ କଥା ହୋଇଯାଇଛି। ତେଣୁ ନୂଆ ଆପ୍ରେ ଡିଜିଟାଲ ପ୍ରେସକ୍ରିପସନ ରହିଲେ ଡାକ୍ତର ଆଣ୍ଟିବାୟୋଟିକ୍ ଲେଖୁଛନ୍ତି କି ନାହିଁ ଜଣାପଡ଼ିବ। ଏହାଦ୍ୱାରା ରୋଗୀ ଅଧିକ ଲାଭବାନ ହେବେ ବୋଲି କହିଛନ୍ତି ଡାକ୍ତର। ଆରୋଗ୍ୟ ସେତୁ 2.0 ଆପ୍ ଜରିଆରେ ଡିଜିଟାଇଜେସନ ବ୍ୟବସ୍ଥା ଆଣୁଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଏହି ଡିଜିଟାଲ ପ୍ରେସକ୍ରିପସନ ରୋଗୀଙ୍କୁ ଅଧିକ ସହାୟତା କରିବ। ଏଥିରେ ରୋଗୀଙ୍କ ସମସ୍ତ ପ୍ରେସକ୍ରିପସନ ରହିପାରିବ। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ କି ବାତ କାର୍ଯ୍ୟକ୍ରମରେ ଆଣ୍ଟିବାୟୋଟିକର ବହୁଳ ବ୍ୟବହାର ଉପରେ ଚିନ୍ତା ପ୍ରକଟ କରିଥିଲେ। ମାତ୍ରାଧିକ ବ୍ୟବହାର ଫଳରେ ଆଉ ଆଣ୍ଟିବାୟୋଟିକ୍ କାମ ଦେଉନି। ନିମୋନିଆ ଓ ମୂତ୍ରାଶୟ ଜନିତ ରୋଗ ବିରୁଦ୍ଧରେ ଫଳପ୍ରଦ ହେଉନି। ମାସିକ ରେଡିଓ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ବେଗ ପରେ ବଢ଼ିଥିଲା ଚର୍ଚ୍ଚା। ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ କହିଥିଲେ ଯେ ଡାକ୍ତରଙ୍କ ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ ଖାଇବା ଅନୁଚିତ। ପରବର୍ତ୍ତୀ ଖବର, କଟକ ସହରର ବିଭିନ୍ନ ସ୍ଥାନରେ ଖୁଲୁମଖୁଲା ଚାଲିଛି ହୋଟେଲ ଓ ଲଜ୍ ବ୍ୟବସାୟ। ଅଭିଯୋଗ ଅନୁସାରେ ଅନେକ ହୋଟେଲ ଓ ଲଜ୍ର ଆବଶ୍ୟକୀୟ ପ୍ରମାଣପତ୍ର ନଥିବା ସତ୍ତ୍ୱେ ବେଧଡ଼କ ଭାବେ ବ୍ୟବସାୟ ଚାଲିଛି। କେଉଁ କେଉଁଠି ହୋଟେଲ ଓ ଲଜ୍ ଖୋଲିଛି, ତା ଉପରେ ପ୍ରଶାସନର ନଜର ନଥିବା ଅଭିଯୋଗ ହେଉଛି। କଟକ ସହରକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ବିଭିନ୍ନ କାମରେ ଲୋକେ ଆସିଥାନ୍ତି। ସେମାନଙ୍କ ରହଣି ପାଇଁ ବାଦାମବାଡ଼ି, ଦୋଳମୁଣ୍ଡାଇ, ରାଣୀହାଟ, କଲେଜ ଛକ, ମଙ୍ଗଳାବାଗ, ଚୌଧୁରୀ ବଜାର, ବକ୍ସି ବଜାର, ସିଡିଏ ସମେତ ବିଭିନ୍ନ ଅଞ୍ଚଳରେ ଛୋଟ ବଡ଼ ପ୍ରାୟ 500ରୁ ଅଧିକ ହୋଟେଲ, ଲଜିଂ ଓ ଗେଷ୍ଟ ହାଉସ୍ ଥିବା କୁହାଯାଉଛି। ଏଥିମଧ୍ୟରୁ ପ୍ରାୟ ଏକ ଚତୁର୍ଥାଂଶ ବାଦାମବାଡ଼ି ଅଞ୍ଚଳରେ ରହିଛି। ହେଲେ ଏହି ହୋଟେଲ ଓ ଲଜ୍ ଗୁଡ଼ିକର ପରିଚାଳନାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅତିଥିଙ୍କ କାଗଜପତ୍ର ଯାଞ୍ଚଠାରୁ ଆରମ୍ଭ କରି ବୟସ ପ୍ରମାଣପତ୍ର ଯାଞ୍ଚ ପର୍ଯ୍ୟନ୍ତ ଅନେକ କ୍ଷେତ୍ରରେ ନିୟମ ଉଲ୍ଲଂଘନ ହେଉଥିବାର ଅଭିଯୋଗ ଆସିଛି। ଆବଶ୍ୟକୀୟ କାଗଜପତ୍ର ନଥାଇ ମଧ୍ୟ ଅତିଥିଙ୍କୁ ରହିବାକୁ ସୁଯୋଗ ଦିଆଯାଉଥିବା ନେଇ ପ୍ରଶ୍ନ ଉଠୁଛି। ନିୟମ ଅନୁଯାୟୀ ହୋଟେଲ କିମ୍ବା ଲଜ୍ରେ ରହୁଥିବା ଅତିଥିଙ୍କ ସମ୍ପୂର୍ଣ୍ଣ ପରିଚୟ ଓ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରିବା ସହ ଏହାର ରେକର୍ଡ ରଖିବା ଆବଶ୍ୟକ। ଆବଶ୍ୟକ ସୂଚନା ସ୍ଥାନୀୟ ଥାନାକୁ ଦେବାର ନିୟମ ମଧ୍ୟ ରହିଛି। ହେଲେ ଏହି ବ୍ୟବସ୍ଥାରେ କେଉଁଠି ନା କେଉଁଠି ଶିଥିଳତା ରହିଥିବା ଅଭିଯୋଗ ହୋଇଛି। ସେପଟେ ସହରରେ ମାଳମାଳ ହୋଟେଲ ଓ ଲଜ୍ ଥିଲେ ମଧ୍ୟ ନିୟମିତ ଯାଞ୍ଚ ହେଉନଥିବା ନେଇ ପୋଲିସର ଭୂମିକା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ଅନେକ ହୋଟେଲ ଓ ଲଜ୍ରେ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନଥିବା ଅଭିଯୋଗ ମଧ୍ୟ ଆସିଛି। ଏଭଳି ସ୍ଥିତିରେ କୌଣସି ଅଘଟଣ ଘଟିଲେ ଏହାର ଦାୟିତ୍ୱ କିଏ ନେବ, ତାହାକୁ ନେଇ ଚିନ୍ତା ବଢ଼ିଛି। ଏତେ ସବୁ ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଓ ପୋଲିସ ପକ୍ଷରୁ ନିୟମିତ ଯାଞ୍ଚ ଓ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନାହିଁ, ତାହା ଏବେ ବଡ଼ ପ୍ରଶ୍ନ। କଟକ ସହରରେ ଚାଲିଥିବା କଥିତ ବେଆଇନ ହୋଟେଲ ଓ ଲଜ୍ଗୁଡ଼ିକ ଉପରେ ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ନେଉଛି, ତାହାକୁ ଅପେକ୍ଷା। ପରବର୍ତ୍ତୀ ଖବର, ଗୋ ଚାଲାଣ ସନ୍ଦେହରେ 3 ଜଣଙ୍କୁ ସଂଘବଦ୍ଧ ଆକ୍ରମଣ। ପୁରୀ ଜିଲ୍ଲା ପିପିଲି କଣ୍ଠପୁର ଛକରେ ଅଭାବନୀୟ ଘଟଣା। 15ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆକ୍ରମଣ କରିଥିବାର ସୂଚନା। 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପିପିଲି ମେଡିକାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକ ଓ ସମ୍ପର୍କୀୟ। 3 ଜଣଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ବ୍ୟକ୍ତି ଜଣେ ଡେଲାଙ୍ଗ ଆଙ୍କୋଇ ଗାଁର ଓ ଅନ୍ୟ 2 ଜଣ ପିପିଲି ସୁଲତାନନଗର ଦାନଗୋହି ଗାଁର। ପରବର୍ତ୍ତୀ ଖବର। ରାତି ହେଲେ ସକ୍ରିୟ ହେଉଛନ୍ତି ସାଇବର ଠକ। ଏଥର ବ୍ୟାଙ୍କ ଆକାଉଣ୍ଟ ନୁହେଁ, ସାଇବର ଲୁଟେରାଙ୍କ ଟାର୍ଗେଟ ରହିଛି ପୋଷ୍ଟ ଅଫିସ। ପୋଷ୍ଟାଲ ଆକାଉଣ୍ଟରୁ ଧପ୍ପା କରି ଟଙ୍କା ଗାୟବ କରିଦେଉଛନ୍ତି ସାଇବର ଠକ। ବାଲେଶ୍ୱର ନୀଳଗିରି ଜାମୁଡିହା ଗାଁରେ ହରେକୃଷ୍ଣ ପ୍ରଧାନଙ୍କ ପୋଷ୍ଟାଲ ଆକାଉଣ୍ଟରୁ 15,775 ଟଙ୍କା ଠକେଇ ହୋଇଥିବାର ଅଭିଯୋଗ ହୋଇଛି। ହରେକୃଷ୍ଣଙ୍କ ଅଭିଯୋଗ ଅନୁସାରେ ଅଗଷ୍ଟ 19 ଓ 20 ତାରିଖ ରାତି 10ଟା ପରେ ପର୍ଯ୍ୟାୟକ୍ରମେ ତାଙ୍କ ପୋଷ୍ଟାଲ ଆକାଉଣ୍ଟରୁ ଟଙ୍କା କାଟି ନିଆଯାଇଛି। ରାତିରେ ତାଙ୍କ ଆକାଉଣ୍ଟରୁ ଅନେକ ଥର ଟଙ୍କା ଉଠାଯାଇଥିବାର ଜଣାପଡ଼ିବା ପରେ ସେ ଠକେଇର ଶିକାର ହେଉଛନ୍ତି ବୁଝିଥିଲେ। ଘଟଣା ପରେ ସେ ତୁରନ୍ତ ନୀଳଗିରି ଥାନା ଏବଂ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଆଧାରରେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ଆକାଉଣ୍ଟରୁ କିପରି ଟଙ୍କା ଟ୍ରାନ୍ସଫର ହେଲା, କେଉଁ ମାଧ୍ୟମରେ ଠକେଇ କରାଯାଇଥିଲା ଏବଂ ଏହା ପଛରେ କେଉଁମାନେ ଅଛନ୍ତି, ସେ ନେଇ ଖୋଳତାଡ଼ ଚାଲିଛି। ଏହି ଘଟଣା ପୁଣି ଥରେ ସାଇବର ଠକମାନଙ୍କ ନୂଆ ରଣନୀତିକୁ ସାମ୍ନାକୁ ଆଣିଛି। ସାଧାରଣତଃ ଲୋକେ ବ୍ୟାଙ୍କ ଆକାଉଣ୍ଟକୁ ନେଇ ଅଧିକ ସତର୍କ ରହୁଥିଲା ବେଳେ ଏବେ ପୋଷ୍ଟାଲ ସେଭିଂସ ଆକାଉଣ୍ଟ ମଧ୍ୟ ସାଇବର ଅପରାଧୀଙ୍କ ନଜରରେ ଥିବା ଏହି ଘଟଣାରୁ ସ୍ପଷ୍ଟ ହୋଇଛି। ତେଣୁ ନିଜ ଆକାଉଣ୍ଟ ସମ୍ପର୍କିତ ଓଟିପି, ପିନ୍, ପାସୱାର୍ଡ କିମ୍ବା ଅନ୍ୟ କୌଣସି ଗୁପ୍ତ ତଥ୍ୟ କାହା ସହିତ ସେୟାର ନ କରିବାକୁ ସତର୍କ ରହିବା ଜରୁରୀ। ଅଜଣା ଲିଙ୍କରେ କ୍ଲିକ୍ କରିବା କିମ୍ବା ସନ୍ଦେହଜନକ ଫୋନ କଲରେ ବ୍ୟକ୍ତିଗତ ତଥ୍ୟ ଦେବାଠାରୁ ଦୂରେଇ ରହିବା ଆବଶ୍ୟକ। ନୀଳଗିରିର ଏହି ଘଟଣା ପରେ ଏବେ ସାଇବର ଠକରୁ ଟଙ୍କାକୁ ସୁରକ୍ଷିତ ରଖିବା ନେଇ ପୁଣି ଥରେ ସଚେତନତାର ଆବଶ୍ୟକତା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର। ନିଦ ହଜାଇ ଦେଲାଣି ଅପମିଶ୍ରିତ ଛେନା, ପନିର। ରାଜ୍ୟବ୍ୟାପୀ ଚଢ଼ାଉ ବେଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଅପମିଶ୍ରିତ ଛେନା, ପନିର ମିଳିବା ଦେଖି ଲୋକଙ୍କ ମୁଣ୍ଡ ଚକ୍କର କାଟିଲାଣି। ନିରାମିଷଙ୍କ ମେନୁରୁ ବି ଛେନା ଓ ପନିର କଟିଗଲାଣି। ବିଶେଷଜ୍ଞମାନେ ବି ଯେଉଁ ମତ ଦେଉଛନ୍ତି, ତାହା ହୋସ୍ ଉଡ଼ାଇ ଦେଉଛି। ଆଜିକାଲି ଲୋକ ହୃଦଘାତ, ପେଟଜନିତ ରୋଗ, କ୍ୟାନ୍ସର ଭଳି ଯେଉଁ ମାରାତ୍ମକ ରୋଗରେ ପଡୁଛନ୍ତି, ଏହାର ପ୍ରମୁଖ କାରଣ ଏହି ଅପମିଶ୍ରିତ ଛେନା ଓ ପନିର ବୋଲି ମତ ଦେଇଛନ୍ତି। ପାଟିକୁ ସୁଆଦ ଓ ଆଖିକୁ ଧଳା ଦିଶୁଥିବା ଏହି ସାତ୍ୱିକ ଖାଦ୍ୟ ଯେ ଏତେ ମାରାତ୍ମକ ଜାଣିବା ପରେ ରାଜ୍ୟ ସରକାର ବି ଚିନ୍ତାରେ ପଡ଼ିଲେଣି। ପ୍ରଶ୍ନ ଉଠୁଛି, ଏତେ ଅପମିଶ୍ରିତ ଛେନା, ପନିର କେଉଁଠୁ ଆସୁଛି? କେଉଁମାନେ ଏହାର ରାକେଟ ଚଳାଉଛନ୍ତି? ଟଙ୍କା ପାଇଁ ଲୋକଙ୍କୁ ବିଷ ବିକ୍ରି କରୁଥିବା ଏହି ବ୍ୟକ୍ତିବିଶେଷମାନେ କିଏ? କାହିଁକି ଏମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନାହିଁ? ଯେହେତୁ ପୂର୍ବ ଭଳି ଆଉ ଗୁହାଳ ନାହିଁ କି ଲୋକେ ଘରେ ଦୁଗ୍ଧ ଉତ୍ପାଦନ ପାଇଁ ଗାଈ ରଖିନାହାନ୍ତି, ଦୁଗ୍ଧ ଓ ଦୁଗ୍ଧଜାତ ଦ୍ରବ୍ୟ ଉତ୍ପାଦନ ବି କମିଛି। ଏହି ଆବଶ୍ୟକତା ମେଣ୍ଟାଇବା ପାଇଁ ବେପାରୀମାନେ ଅପମିଶ୍ରଣର ବେପାର ମେଲାଇ ଦେଇଛନ୍ତି। ନିମ୍ନମାନର କ୍ଷୀର ପାଉଡର ସାଙ୍ଗକୁ ଭେଜିଟେବୁଲ ଓ ଆନିମାଲ ଫ୍ୟାଟ୍ ମିଶ୍ରଣ କରି ବଜାରକୁ ଛାଡୁଛନ୍ତି। ଚାଷୀ ଓ ଦୁଗ୍ଧ ସଂଗ୍ରହ ସଂସ୍ଥା ମଧ୍ୟରେ କାମ କରୁଥିବା ମଧ୍ୟସ୍ଥି ତଥା ବେପାରୀମାନେ ଅଧିକ ଲାଭ ଆଶାରେ ଏଭଳି କଳା ବଜାରକୁ ଅସ୍ତ୍ର କରିଛନ୍ତି। ଦୁଗ୍ଧଜାତ ଦ୍ରବ୍ୟ ନାଁରେ ଏଭଳି ବିଷ ବିକ୍ରି କରି ଲୋକଙ୍କ ଜୀବନହାନିର କାରଣ ପାଲଟିଛନ୍ତି। ଭୁବନେଶ୍ୱର ବଜାରକୁ ବି ଏଭଳି ଅପମିଶ୍ରିତ ଛେନା, ପନିର ବିଭିନ୍ନ ଉପାନ୍ତ ଅଞ୍ଚଳରୁ ଆସୁଥିବାର ଅଭିଯୋଗ ଉଠୁଛି। ଏହା ପଛରେ ଅନ୍ତରାଜ୍ୟ ରାକେଟ କାମ କରୁଥିବାର ଅଭିଯୋଗ ଉଠୁଛି। ପରବର୍ତ୍ତୀ ଖବର। କାର ଲୁଟ୍ର କାହାଣୀରେ ନୂଆ ସିସିଟିଭି ଦେଖାଇଲା ଲୁଟ୍ର ଲାଇଭ୍ ଚିତ୍ର। ଧଳା କାରରୁ ଖୋଲିଲା ଲୁଟ୍ର କଳା କାହାଣୀ। ସେଲ୍ଫ ଡ୍ରାଇଭରେ ଆସିଲା, କାର ନେଇ ଛୁ ମାରିଲା। ବର୍ଷାର ସୁଯୋଗ ନେଇ କାର ଲୁଟ୍ କରିଥିଲା। ହେଲେ ସେଇ ବର୍ଷା ହିଁ ଖୋଲିଦେଲା ଲୁଟେରାଙ୍କ ରାସ୍ତା। ସିସିଟିଭିରୁ ଆରମ୍ଭ ହୋଇଥିଲା ତଦନ୍ତରେ ପହଞ୍ଚିଲା ୱାସିଂ ପଏଣ୍ଟରେ। ଆଉ ସେଠାରୁ ମିଳିଲା ଲୁଟେରାଙ୍କ କାରର ନମ୍ବର। 12 ତାରିଖ ଚନ୍ଦକା ଅନ୍ଧାରୁଆ ଗାଁ ସୁଦର୍ଶନ ନାୟକ ନିଜର ସୁଇଫ୍ଟ ଡିଜାୟାର କାର ପାର୍କିଂ କରିଥିଲେ। ମାତ୍ର ସକାଳୁ ଉଠି ଦେଖିଲା ବେଳକୁ କାର ନଥିଲା। ଏନେଇ ଚନ୍ଦକା ଥାନାରେ ଅଭିଯୋଗ ପରେ ଆରମ୍ଭ ହୋଇଥିଲା ପୋଲିସର ତଦନ୍ତ। ଆଖପାଖ ସିସିଟିଭି ଫୁଟେଜ ଯାଞ୍ଚ କରିବା ବେଳେ ମିଳିଥିଲା ବଡ଼ ସୁରାକ। ଚୋରି ହୋଇଥିବା ସୁଇଫ୍ଟ ଡିଜାୟାରକୁ ଆଉ ଏକ ନୀଳ ରଙ୍ଗର ସୁଇଫ୍ଟ ଡିଜାୟାର ଟାଣି ନେଉଛି। ହେଲେ ନମ୍ବର ପ୍ଲେଟରେ ଷ୍ଟିକର ଲଗାଯାଇଥିବାରୁ ନମ୍ବର ସ୍ପଷ୍ଟ ହେଉନଥିଲା। ହେଲେ ପୋଲିସ ହାର ମାନିଲାନି। ଘଟଣା ଦିନ ରାତିରେ ପ୍ରବଳ ବର୍ଷା ହେଇଥିଲା। ପୋଲିସର ଅନୁମାନ ଥିଲା, ବର୍ଷାରେ କାଦୁଅ ଲାଗିଥିବା କାରଟିକୁ ନିଶ୍ଚିତ ଲୁଟେରା ଧୋଇଥାଇପାରେ। ଏହାକୁ ଆଧାର କରି ସବୁ କାର ୱାସିଂ ପଏଣ୍ଟର ସିସିଟିଭି ଯାଞ୍ଚ କରାଗଲା। ଆଉ ମିଳିଲା ଲୁଟ୍ କରିଥିବା ସବୁଠାରୁ ବଡ଼ ସୁରାଗ। 12 ତାରିଖ ଚନ୍ଦକା ଥାନା ଭୋଳା ଜଙ୍ଗଲରେ ଧଳା କାର ଥାନା ପାଖରୁ ଘୋଷାଡ଼ି ନେଇଥିଲା ଦୁର୍ବୃତ୍ତ। କାଚ ଭାଙ୍ଗି ଇଗ୍ନିସନ ବଦଳାଇବାକୁ ଉଦ୍ୟମ କରିଥିଲା। ମାତ୍ର ବିଫଳ ହେବାରୁ ସେଠାରୁ ଛାଡ଼ି ପଳାଇଥିଲା। ପେଟ୍ରୋଲିଂ ବେଳେ ଉଦ୍ଧାର ହୋଇଥିଲା ଧଳା ଡିଜାୟାର କାର। ସେପଟେ ନୀଳ କାରଟି ଖଣ୍ଡଗିରିର ଏକ ସେଲ୍ଫ ଡ୍ରାଇଭ ସେଣ୍ଟରରୁ ଭଡ଼ାରେ ଦିଆଯାଇଥିଲା।
ମନଦୀପ ଚୌଧୁରୀ ଏହି ନୀଳ ସ୍ୱିଫ୍ଟ ଡିଜାୟାରକୁ ଭଡ଼ାରେ ନେଇଥିବାର ଜଣାପଡ଼ିଥିଲା। ଏହି ସୁରାକକୁ ଆଧାର କରି ପୋଲିସ ମନଦୀପଙ୍କ ନିକଟରେ ପହଞ୍ଚିଥିଲା। ତେବେ ପ୍ରଶ୍ନ ଉଠୁଛି, ମନଦୀପ ଏ ଗାଡ଼ି ଲୁଟ୍ କରି କେଉଁଠି ବିକୁଥିଲା? ଆଗରୁ କେତୋଟି ଗାଡ଼ି ଲୁଟ୍ କରିଛି ମନଦୀପ? ଗାଡ଼ି ଲୁଟ୍ କରିବାରେ ମନଦୀପକୁ କିଏ ସହଯୋଗ କରିଥିଲା? ପରବର୍ତ୍ତୀ ଖବର, ବୌଦ୍ଧ ଜିଲ୍ଲା ପୋଲିସ ପୁଣି ଅପବାଦରେ। ଗଞ୍ଜେଇ କାରବାରକୁ ନେଇ ଏକ ସନ୍ଦେହଜନକ ଅଡିଓ କ୍ଲିପ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଅଡିଓରେ ଗଞ୍ଜେଇ ଭର୍ତ୍ତି ଏକ ଗାଡ଼ି ଧରାପଡ଼ିବା ପରେ ଟଙ୍କା କାରବାର ଓ ଜଣେ ସାହେବଙ୍କୁ ନେଇ ଆଲୋଚନା ହେଉଥିବାର ଶୁଣିବାକୁ ମିଳୁଛି। ଅଡିଓଟି କାହାର, ଏହାର ସତ୍ୟତା କଣ ଏବଂ ଏଥିରେ ପୋଲିସର କୌଣସି ଅଧିକାରୀ କିମ୍ବା କର୍ମଚାରୀ ସମ୍ପୃକ୍ତି ଅଛି କି ନାହିଁ, ଏବେ ଏନେଇ ସନ୍ଦେହ ବଢ଼ିଛି। ଭାଇରାଲ ଅଡିଓରେ ଚାରିଜଣ ବ୍ୟକ୍ତିଙ୍କ ମଧ୍ୟରେ କଥାବାର୍ତ୍ତା ହେଉଥିବା ଦାବି କରାଯାଉଛି। ଗଞ୍ଜେଇ ଭର୍ତ୍ତି ଗାଡ଼ି ପୋଲିସ ପେଟ୍ରୋଲିଂ ସମୟରେ ଧରାପଡ଼ିବା ପରେ ଏହି ଆଲୋଚନା ହୋଇଥିବା ଅଡିଓରୁ ଜଣାପଡୁଥିବାର ଦାବି ରହିଛି। ସୂଚନା ଅନୁସାରେ, ଜଗନ୍ନାଥ ରୋଡର ହାଟଗାଁ ନିକଟରେ ପୋଲିସ ପେଟ୍ରୋଲିଂ ବେଳେ ଏକ ଗାଡ଼ିରୁ ପ୍ରାୟ 1 କ୍ୱିଣ୍ଟାଲ 20 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ଘଟଣାରେ ଦୁଇ ଜଣ ବ୍ୟକ୍ତି ଧରାପଡ଼ିଥିବାର କୁହାଯାଉଛି। ତେବେ ଭାଇରାଲ ଅଡିଓରେ ଏହି ଗଞ୍ଜେଇ କେଉଁ ବ୍ୟକ୍ତି କିମ୍ବା କେଉଁ ଅଫିସର ଦେଇଥିଲେ, ତାକୁ ନେଇ କଥାବାର୍ତ୍ତା ଚାଲିଥିବା ଦାବି ହେଉଛି। ଏଥିସହ 4 ଲକ୍ଷ ଟଙ୍କା କାରବାର, ଟେପ୍ ମରା ପ୍ୟାକେଟରେ ଗଞ୍ଜେଇ ଏବଂ ଅନ୍ୟ କିଛି ଦିନ ପୂର୍ବରୁ ଗଞ୍ଜେଇ ଛାଡ଼ିବା ଭଳି କଥା ମଧ୍ୟ ଅଡିଓରେ ଶୁଣିବାକୁ ମିଳୁଛି। ଏହି ଅଡିଓ ସାମ୍ନାକୁ ଆସିବା ପରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଅଡିଓରେ ଉଲ୍ଲେଖ ହୋଇଥିବା ସାହେବ କିଏ? ଏଥିରେ କୌଣସି ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି ରହିଛି କି ନା ଏହା କାହାର ଚକ୍ରାନ୍ତ କିମ୍ବା ଅନ୍ୟ କୌଣସି ସ୍ୱାର୍ଥ ପାଇଁ ଭାଇରାଲ କରାଯାଉଛି? ଏସବୁ ପ୍ରଶ୍ନ ଏଯାଏଁ କୌଣସି ସ୍ପଷ୍ଟ ଉତ୍ତର ମିଳିନାହିଁ। ଗଞ୍ଜେଇ କାରବାରକୁ ନେଇ ବୌଦ୍ଧ ପୋଲିସ ଉପରେ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ଓ ଚର୍ଚ୍ଚା ହୋଇଆସିଛି। ପରବର୍ତ୍ତୀ ଖବର, ମଦ ପିଇ ଭଉଣୀକୁ ସବୁଦିନ ମାରଧର କରୁଥିଲେ, ଫୋନରେ ଆମ ସହ କଥା ହେବାକୁ ଦେଉନଥିଲେ। ସେ ହିଁ ମୋ ଭଉଣୀକୁ ମାରି ଟାଙ୍ଗି ଦେଇଛନ୍ତି। ମୋ ଭଉଣୀକୁ ହତ୍ୟା କରାଯାଇଛି, ତାକୁ ଫାଶୀ ଦିଆଯାଉ। ରାକ୍ଷୀ ପୂର୍ବରୁ ଭଉଣୀକୁ ହତ୍ୟା ପରେ କୋହଭରା କଣ୍ଠରେ ଏମିତି କହିଛନ୍ତି ଭାଇ। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ଘୁଟୁରୁରେ ଦୋକାନ ଭିତରୁ ମାଲିକାଣୀଙ୍କ ମୃତଦେହ ଉଦ୍ଧାର ହୋଇଛି, ଯାହାକୁ ନେଇ ସହରରେ ଖେଳିଯାଇଛି ଚାଞ୍ଚଲ୍ୟ। ଅର୍ଚ୍ଚନା ଟ୍ରେଡର୍ସ ସୋରୁମର ମାଲିକାଣୀ ଅର୍ଚ୍ଚନା ପରିଡ଼ାଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ଅର୍ଚ୍ଚନାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ରବିବାର ସକାଳେ ଅର୍ଚ୍ଚନାଙ୍କ ସ୍ୱାମୀ ଅଭିମନ୍ୟୁ ପରିଡ଼ା ପୋଲିସକୁ ଖବର ଦେଇଥିଲେ ଯେ ଦୋକାନ ଭିତରେ ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଛି। ଯାହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଅର୍ଚ୍ଚନାଙ୍କ ବେକରେ ଦାଗ ରହିଥିଲା ବେଳେ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହୋଇ ପିନ୍ଧିଥିବା ଲୁଗା ଭିଜି ଯାଇଥିବାର ଦେଖିବାକୁ ମିଳିଛି। 2014 ମସିହାରେ ହାଣ୍ଡିଭଙ୍ଗା ଅଞ୍ଚଳରେ ଅଭିମନ୍ୟୁ ପରିଡ଼ାଙ୍କୁ ବିବାହ କରିଥିଲେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳର ଅର୍ଚ୍ଚନା ବାରିକ। ଉଭୟଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି ବୋଲି ଜଣାପଡ଼ିଛି। ଘୁଟୁରରେ ଅର୍ଚ୍ଚନା ଡ୍ରେସେସ୍ ଓ ଶୁଭ ମୋଟର୍ସ ନାମରେ ବ୍ୟବସାୟ ରହିଛି। ଏବେ ଅର୍ଚ୍ଚନାଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ପରେ ପରିବାର ପକ୍ଷରୁ ଆସିଛି ଗୁରୁତର ଅଭିଯୋଗ। ପରିବାର ଲୋକଙ୍କ କହିବା ଅନୁସାରେ, ଅଭିମନ୍ୟୁ ନିୟମିତ ମଦ୍ୟପାନ କରି ଅର୍ଚ୍ଚନାଙ୍କୁ ମାରପିଟ କରୁଥିଲେ। ଏପରିକି ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଥିଲେ। ଅର୍ଚ୍ଚନା ଓ ଅଭିମନ୍ୟୁ ବଣିଆପାଟ ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିବା ପରିବାର ପକ୍ଷରୁ କୁହାଯାଇଛି। ଅର୍ଚ୍ଚନାଙ୍କୁ ସେଠାରେ ହତ୍ୟା କରି ତାଙ୍କ ମୃତଦେହ ଅର୍ଚ୍ଚନା ଟ୍ରେଡର୍ସରେ ଆଣି ରଖାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରୁ ଏକ ସୁଇସାଇଡ ନୋଟ୍ ମିଳିଛି। ପରବର୍ତ୍ତୀ ଖବର, ଯୌତୁକ ନିର୍ଯାତନାରେ ଚାଲିଗଲା ପ୍ରତିରକ୍ଷା ମନ୍ତ୍ରଣାଳୟର ଜଣେ ବଡ଼ ମହିଳା ଅଫିସରଙ୍କ ଜୀବନ। କଥାଟା ଜାଣି ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଦୁଃଖ ମଧ୍ୟ ଲାଗୁଛି। ସାଧାରଣ ପରିବାରରେ ଯୌତୁକ ନିର୍ଯାତନା କଥା ପ୍ରତିଦିନ ଖବରରେ ଆସୁଛି। ହେଲେ ପ୍ରତିରକ୍ଷା ମନ୍ତ୍ରଣାଳୟର ଜଣେ ଅଫିସର ଏହାର ଶିକାର ହେବା ଆଶ୍ଚର୍ଯ୍ୟ ଲାଗୁଛି। ଦକ୍ଷିଣ ପଶ୍ଚିମ ଦିଲ୍ଲୀର ଦ୍ୱାରିକା ଅଞ୍ଚଳରେ ପ୍ରତିରକ୍ଷା ମନ୍ତ୍ରଣାଳୟରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଭାବେ କାମ କରୁଥିବା 30 ବର୍ଷୀୟା ଗର୍ଭବତୀ ମହିଳା ନାଜିଆ ଖାନମଙ୍କ ମୃତଦେହ ଭଡ଼ାଘରୁ ଉଦ୍ଧାର କରାଯାଇଛି। ଅଗଷ୍ଟ 21 ତାରିଖ ଭୋରରେ ଭାର୍ଥାଲ ଗାଁରେ ଥିବା ଫ୍ଲାଟରୁ ତାଙ୍କର ମୃତଦେହ ମିଳିଛି। ପୋଲିସର ପ୍ରାଥମିକ ସୂଚନା ଅନୁସାରେ, ନାଜିଆ ଛାତ ଫ୍ୟାନରେ ଫାଶୀ ଦେଇଥିବାର ଅଭିଯୋଗ ରହିଛି। ତେବେ ମୃତ ନାଜିଆଙ୍କ ବାପା ମା ଝିଅ ଓ ସ୍ୱାମୀ ଓ ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ମାନସିକ ଓ ଶାରୀରିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ନାଜିଆଙ୍କ ବିବାହ ଏପ୍ରିଲ 11 ତାରିଖରେ ମହମ୍ମଦ ଆଜମ ଅଲି ଖାନଙ୍କ ସହ ହୋଇଥିଲା। ସେମାନେ ଝିଅକୁ ଯୌତୁକ ନିର୍ଯାତନା ଦେଇଥିବା ନାଜିଆଙ୍କ ବାପା ମା ଅଭିଯୋଗ ଆଣିଥିଲେ। ମିଳିଥିବା ସୂଚନା ଅନୁସାରେ, ପ୍ରଥମେ ନାଜିଆଙ୍କ ବାପଘର ଲୋକେ ଏନେଇ କୌଣସି ମାମଲା ଦେଇନଥିଲେ। ଘଟଣା ଅଗଷ୍ଟ 21 ତାରିଖରେ ଘଟିଥିଲା। ସେହିଦିନ ଭୋର 4ଟା 21 ମିନିଟରେ ସେକ୍ଟର 23 ଥାନାକୁ ପିସିଆଇଆର କଲ୍ ଯାଇଥିଲା। ସୂଚନା ପାଇ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ଏନେଇ ସମ୍ପୃକ୍ତ ଏସଡିଏମ୍ଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ପରେ ମୃତଦେହକୁ ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲକୁ ମର୍ଗ ପାଇଁ ପଠାଯାଇଥିଲା। ପୋଲିସର ସୂଚନା ଅନୁସାରେ, ଅଗଷ୍ଟ 21ରେ ନାଜିଆଙ୍କ ପରିବାର ଯେତେବେଳେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର ହୋଇ ଲିଖିତ ବୟାନ ଦେଇଥିଲେ, ସେତେବେଳେ ସେମାନେ ନାଜିଆଙ୍କ ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଆଣିନଥିଲେ। ତେବେ ଅଗଷ୍ଟ 22ରେ ତାଙ୍କ ବାପା ମା ପୁଣି ଥରେ ଏସଡିଜେଏମଙ୍କ ନିକଟରେ ହାଜର ହୋଇ ଅତିରିକ୍ତ ବୟାନ ଓ ଅଭିଯୋଗ ଦାଖଲ କରିଥିଲେ। ଏଥିରେ ସ୍ୱାମୀ ଓ ଶ୍ୱଶୁର ଘର ଅନ୍ୟ ସଦସ୍ୟଙ୍କ ବିରୁଦ୍ଧରେ ନିର୍ଯାତନା ଅଭିଯୋଗ ଅଣାଯାଇଥିଲା ବୋଲି ପୋଲିସ କହିଛି। ଅଭିଯୋଗ ଆଧାରରେ ଅଗଷ୍ଟ 22ରେ ସେକ୍ଟର 23 ଦ୍ୱାରିକା ଥାନାର ଭାରତୀୟ ନ୍ୟାୟ ସଂହିତା ଧାରା 85 ଓ 108 ଅଧୀନରେ ଏଫଆଇଆର ରୁଜୁ କରାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ H1N1 ମାମଲା ବୃଦ୍ଧି ପାଉଥିବାରୁ ଭୟଭୀତ ହେବା ଅପେକ୍ଷା ସତର୍କତା ଅବଲମ୍ବନ କରିବା ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଜ୍ୱର, କାଶ, ଗଳା ଯନ୍ତ୍ରଣା କିମ୍ବା ନିଶ୍ୱାସ ନେବାରେ କଷ୍ଟ ଭଳି ଲକ୍ଷଣ ଅନୁଭବ କରନ୍ତି, ତେବେ ସେଗୁଡ଼ାକୁ ଅଣଦେଖା କରିବା ପରିବର୍ତ୍ତେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଏହି ଦିନଗୁଡ଼ିକ ଦିଲ୍ଲୀରେ H1N1 ବା ସ୍ୱାଇନ୍ ଫ୍ଲୁ ମାମଲା ବୃଦ୍ଧି ପାଉଛି। ଦିଲ୍ଲୀ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁଯାୟୀ ଚଳିତ ବର୍ଷ ରାଜଧାନୀରେ ଏପର୍ଯ୍ୟନ୍ତ 2602 ସ୍ୱାଇନ୍ ଫ୍ଲୁ ମାମଲା ରିପୋର୍ଟ ହୋଇଛି। ସେଥିମଧ୍ୟରୁ 2392 ଇନଫ୍ଲୁଏଞ୍ଜା ଏ ଏବଂ 210 ଇନଫ୍ଲୁଏଞ୍ଜା ବି। ଇନଫ୍ଲୁଏଞ୍ଜା ଏ ମାମଲା ମଧ୍ୟରୁ 1777 H1N1। PTI ଅନୁଯାୟୀ କେବଳ ଗୁରୁବାର ଦିନ 159 ନୂତନ ସ୍ୱାଇନ୍ ଫ୍ଲୁ ମାମଲା ରିପୋର୍ଟ ହୋଇଛି, ଯାହା ମଧ୍ୟରୁ 114 H1N1 ଥିଲା। ଫଳସ୍ୱରୂପ ସରକାର ଏକ ନୂତନ ପରାମର୍ଶ ଜାରି କରିଛନ୍ତି, ଯାହା ସମସ୍ତେ ଅନୁସରଣ କରିବା ଉଚିତ। ବିପଦ ବୃଦ୍ଧି ମଧ୍ୟରେ ଦିଲ୍ଲୀ ସ୍ୱାସ୍ଥ୍ୟ ବିଭାଗ ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି। ପରାମର୍ଶରେ ଶ୍ୱାସକ୍ରିୟା ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା, ଭିଡ଼ ସ୍ଥାନକୁ ଏଡ଼ାଇବା ପାଇଁ ପରାମର୍ଶ ଦିଆଯାଇଛି। ବିଶେଷ କରି ଯେଉଁ ସ୍ଥାନରେ ସାମାଜିକ ଦୂରତା କଷ୍ଟକର, ସେଠାରେ ମାସ୍କ ପିନ୍ଧିବା ଭାଇରାଲ ସଂକ୍ରମଣରୁ ରକ୍ଷା କରିବାରେ ସାହାଯ୍ୟ କରେ। କାଶିବା କିମ୍ବା ଛିଙ୍କିବା ସମୟରେ ମୁହଁ ଏବଂ ନାକକୁ ଘୋଡ଼ାନ୍ତୁ। କାଶିବା କିମ୍ବା ଛିଙ୍କିବା ସମୟରେ ମୁହଁ ନାକକୁ ଘୋଡ଼ାଇ ରଖିବାକୁ ସରକାର ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଏହା ସହ ସାବୁନ ଏବଂ ପାଣି ସହିତ ବାରମ୍ବାର ହାତ ପରିଷ୍କାର କରିବା ଉଚିତ ଏବଂ ଆଖି, ନାକ ଏବଂ ମୁହଁକୁ ଅନାବଶ୍ୟକ ଭାବେ ଛୁଇଁବା ଏଡ଼ାଇବା ଉଚିତ। ସ୍ୱାସ୍ଥ୍ୟ ବିଭାଗ ଭିଡ଼ ସ୍ଥାନରେ ଛେପ ପକାଇବା କିମ୍ବା ମୁହଁ ଖୋଲା ରଖି ବୁଲିବା ବିରୁଦ୍ଧରେ ପରାମର୍ଶ ଦେଉଛି। ପରବର୍ତ୍ତୀ ଖବର, ଆଗ୍ରାରେ ଟ୍ରେନରୁ ମିଳିଥିବା ଏକ ଲାଲ ସୁଟକେସ୍ ଭିତରୁ ଜଣେ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ଘଟଣାରେ ପର୍ଦ୍ଦାଫାଶ ହୋଇଛି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଅଗଷ୍ଟ 6 ତାରିଖରେ ମିଳିଥିବା ଏହି ଶରୀରର ଅଂଶର ତଦନ୍ତ କରୁଥିବା ପୋଲିସ ଟିମ୍ ଏବେ ସୁଦୂର ଚେନ୍ନାଇରେ ଥିବା ଅଭିଯୁକ୍ତଙ୍କ ଭଡ଼ା ଘରେ ପହଞ୍ଚିଛି। ସିସିଟିଭି ଫୁଟେଜ, ରେଳବାଇ ଯାତ୍ରୀ ତାଲିକା ଏବଂ ଫରେନ୍ସିକ ପରୀକ୍ଷା ସହାୟତାରେ ପୋଲିସ ଘଟଣାର ମୂଳ ପର୍ଯ୍ୟନ୍ତ ପହଞ୍ଚିବାରେ ସଫଳ ହୋଇଛି। ଚେନ୍ନାଇର ଗୁଡୁଭାଞ୍ଚେରୀ ଅଞ୍ଚଳରେ ଦୁଇ ସନ୍ଦିଗ୍ଧଙ୍କ ଦ୍ୱାରା ନିଆଯାଇଥିବା ଏକ ଭଡ଼ା ଘରକୁ ପୋଲିସ ଯାଞ୍ଚ କରିବା ସମୟରେ ଅତ୍ୟନ୍ତ ଭୟାନକ ଦୃଶ୍ୟ ସାମ୍ନାକୁ ଆସିଛି। ସେହି ଘର ଭିତରେ ମୃତଦେହ ଝୁଲୁଥିବା ଅବସ୍ଥାରେ ଥିବା ବେଳେ ମହିଳାଙ୍କ ଶରୀରର କିଛି କଟା ଅଂଶ ବିରିୟାନୀ ରାନ୍ଧିବା ପାଇଁ ବ୍ୟବହୃତ ଏକ ବଡ଼ ହାଣ୍ଡି ବା ପାତ୍ର ଭିତରେ ରଖାଯାଇଥିଲା। ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି ଯେ ଏହି ଘରେ ମହିଳାଙ୍କୁ ନୃଶଂସ ଭାବେ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରାଯାଇଥିଲା। ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଯେ ଜଣେ ପୁରୁଷ ଓ ଜଣେ ମହିଳା ସେହି ଲାଲ ସୁଟକେସ୍ ଧରି ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନରେ ପହଞ୍ଚିଥିଲେ ଏବଂ ସେଠାରୁ ତାମିଲନାଡୁ ଏକ୍ସପ୍ରେସ ଯୋଗେ ଆଗ୍ରା ଅଭିମୁଖେ ଯାଇଥିଲେ। ସୁଟକେସ୍ ଭିତରୁ ଚେନ୍ନାଇ ଲେଖାଥିବା ଏକ ପଲିଥିନ୍ ବ୍ୟାଗ୍ ମଧ୍ୟ ମିଳିଥିଲା, ଯାହା ପୋଲିସକୁ ଏହି ଲିଙ୍କ ଖୋଜିବାରେ ବଡ଼ ସାହାଯ୍ୟ କରିଥିଲା। ପୋଲିସ ଭଡ଼ା ଘରୁ ରକ୍ତଭିଜା ବିରିୟାନୀ ପାତ୍ର ଜବତ କରିବା ସହ ଅଭିଯୁକ୍ତକୁ ଠାବ କରିବାର ପ୍ରକ୍ରିୟା ଜାରି ରଖିଛି। ହତ୍ୟାକାଣ୍ଡରେ ଶିକାର ହୋଇଥିବା ମହିଳାଙ୍କର ଠିକ୍ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣାର ସତ୍ୟାସତ୍ୟ ଏବଂ ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ଉଦ୍ଧାର ଅବଶୋଷକୁ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି। ମୃତ ମହିଳାଙ୍କ ପରିଚୟ ଖୋଜିବା ପାଇଁ ଆଖପାଖ ଥାନାର ନିଖୋଜ ରିପୋର୍ଟ ଯାଞ୍ଚ କରାଯାଉଛି। ଉଭୟ ଅଭିଯୁକ୍ତଙ୍କ ମଧ୍ୟରେ ଥିବା ସମ୍ପର୍କ ଏବଂ ହତ୍ୟାର ପ୍ରକୃତ କାରଣ ଜାଣିବାକୁ ପୋଲିସ ତଦନ୍ତକୁ ଆହୁରି ଜୋରଦାର କରିଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।